ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଇଁ କିନି ଆଜି ଆପଣମାନଙ୍କର ସାଙ୍ଗେ ସୁଜି ପାପଡ଼ କେନ୍ତା କରି ବନାଲି ସେଟା ସେୟାର କରମି। ଆଉ ସବୁ ଇଟା ତ ବରି ସିଜନ୍ ଷ୍ଟାର୍ଟ ହେଇଗଲାନ, ସବୁ ଲେଡ଼ିଜ୍ ମାନଙ୍କର କାମ ମାନେ ବି ଟିକେ ବଢ଼ିଗଲାନ। ଦେଖୁନ୍, କେତେ ସୁନ୍ଦର ପୁରା ସୁଜି ପାପଡ଼ ହଉଛି। ଏଇଟା ସବୁଥିରୁ କିନି ସହଜ ଆଉ ମାନେ ସ୍ୱାଦିଷ୍ଟ ଜିନିଷ, ବହୁତ ଭଲ ଲାଗ୍ସି। ତେଲ ବି ବେଶୀ ନି ପିଏ। ଆମେ ଯେଡ଼କି ସାଇଜ୍ ଚାହେମା ସେନ୍ତା ସାଇଜ୍ରେ ବନାମା, ବହୁତ ଭଲ ଲାଗ୍ସି ଏଇଟା।
ଆଗ ଦିଦି, ଗୁଣ୍ଡୁ ଗୋପାଳ।
କାନା?
ଆଗ ଦିଦି, କୁସେନ ନେଇ ଆସ ଗୋ।
ହଁ, ଯାଉଛେଁ। ଏବେ ରହ ରେ ବାବୁ ରହ, ତୋତେ ଦେବେ। ତୁଇ ତୋର ତୋର କାଁ ହେଲା ଆନୁଛୁ? ତୋର ତୋର କାଁ ଆନୁଛୁ? ଯା ଥୁଇ ଦେବୁ ଯା। ଦେ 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 ଦେ। ହେନେ ଥୁଇ ଦେ, ତୋତେ ଦେବେ ଯେ। ଯା।
10 ଟଙ୍କା।
10 ଟଙ୍କା କେ? ଇଟା କିନି ବଡ଼ି ସିଜନ୍ ଷ୍ଟାର୍ଟ ହେଇଗଲାନ। ବହୁତ ଲୋକ୍ ବରି ପକାଲେନ ବି ଆଉ ଅଧା ଲୋକ୍ ନି ବି ପକାବାର୍ ତେଲ୍। ମୁଇଁ ବି କିନି ନି ପକାବାର୍ ତେଲ୍। ଆମର୍ ସେ ନାନୀ ଯେନ୍ ପକେଇ ଦେସନ୍ ବଡ଼ି କିନି, ସେ ଆଉ ଜଣେ କଟା ପକଉଛନ୍। ଆଉ ସେ ମାନେ ଗାଁ ଯିବାର୍ ଅଛି ବେଲେ ହେଥିର୍ ଲାଗି ସେ ସେମାନଙ୍କରଟା ପକେଇ ଦଉଛନ୍। ଏଇଟା କିନି ମୁଇଁ ଶାଲ୍ ସଙ୍କଲେ ସଙ୍କଲେ ଅଥା ବିଥା। ଶାଲ୍ ଟିକେ ଉଡ଼ିଦବ ବେଲେ କଭାର୍ କରି ନି ହୁଏ। ଆଉ ଯେତେ ଥଣ୍ଡା ଲାଗୁଛେ, ଶାଲ୍ ନି ଉଡ଼େଲେ ବି ରହି ନି ହେବାର୍। କାଁ କରବେ କହୁନ୍, ଯେନ୍ତା ଥଣ୍ଡା ଯେ। ଆଉ କଥାରେ ଅଛେ, ମାଘ ମାସର ଜାଡ଼ ଶୀତେ କମ୍ପେ ମେରୁ ହାଡ଼ ବୋଲନ୍ ମୋର୍ ମାମା, ମାନେ ମୋର୍ ବାପାଙ୍କର୍ ମା ବୋଲନ୍ ତ। ବେଲେ ସେଟା ଏଭେ ସୁର୍ ପଡ଼୍ସି। ଇଟା ଶାଲ୍ ସଙ୍କଲୁଛେଁ ଆଉ କାମ୍ କରୁଛେଁ, କାଁ କରବେ। ହେଥିର୍ ଇଟା ଶାଲ୍କେ ବିରକ୍ତ ହେଇକରି ଅଲଗେଇ ଦେଲି ଆଉ ଫେର୍ ବାକି କାମ୍ କରି ବସ୍ସି ବୋଇଲି। ଏଇଟା ମୋର୍ ନିତିଦିନିଆ କାମ୍ ଯେନ୍ଟା। ଆଉ ଇଟା ନି କଲେ ତ ଭଲ୍ ନି ଲାଗେ, ପାରାମାନେ ଜୁଗିଥିବେ ମେତା ଲାଗ୍ସି। ଆଉ ପ୍ରକୃତିରେ ବି ସେମାନେ କିନି ଉପରେ ଥିସନ୍, ଆପଣମାନକେ ସେଟା ଦେଖେଇ ବି ଦେମି। ବେଲେ ହେଥିର୍ ଲାଗି ଇଟା ଫାଷ୍ଟ କାମ୍ ମେତା ଲାଗ୍ସି ମତେ। ଆଉ ଏଇଟା ଗଛେ ଗୁଛା ପେନ୍ ପନା ଟିକେ ଦେଇ ଦଉଛେଁ। ଆଉ ତଲେ ମୁଇଁ ବଡ଼ି ପକାମି ବେଲେ କିନି ନି ବନ୍ଧାଲେ ସଫା ନି ଲାଗେ। ଦେଖୁନ୍, ଏଇଟା ପାରାମାନେ ଆସି ବସଲେନ ଗୁଡ଼ା ତ।
କାନା?
ଦେବେ ଯେ, ଯା।
10 ଟଙ୍କା।
10 ଟଙ୍କା କେ?
ପଇସା ଆଜି ତ ମଜା ଲାଗି ରେ।
ହଁ। ଦିଅ, ତିନିଟା ଦିଅ।
ଚାଲ ଆ ଆ।
ଏଟା ପାତଲ ଘଣ୍ଟା ଅଛି। ମଟର ଚନା ଦିଅ।
ଏମନ ମେକା।
ଓ।
ମେକା ଯେ।
ମେକା ଦିଦି ରେ। ନେ। କେତେ ଲେଖା ଏଟା? ବାବୁ ଦେଖିଦିଅ, ଦେଖିଦିଅ। କେତେ ଦିନ ହେଲାନ ଆମର ଘରକେ ଯେ କହିଦିଅ। କେତେ ବରଷ ହେଲାନ ଆମର ଘର?
ଗୁଣ୍ଡୁ ଗୋପାଳ ଜନ୍ମ ହେଇছে ତାର ପେଟେ ଥିଲା।
ଚିକ ଚିଙ୍କ ଚିକ ଚିଙ୍କ ଚିଙ୍କ ଚିକ।
ଗୁଡ଼ି ଜନ୍ମ ହେବାର ଆଗରୁ ହେଇଛ। 7 ବରଷ ହେଲାନ। ଦିନେ ଦେଖେଇଦେମି। କୁସାର ଓଜନ ନି କର ରେ ବାବୁ। ଦୂରକେ ଯା ଯେ ପାଖେ ଭଲ ନି।
10 ଟଙ୍କା।
ଇଟା ହେଲା
30, ଏଇଟା 20, 50, 50, ଆରୁ ବାଇଗଣ ଆର୍ ଧନିଆ ପତର କରି ହେଲା 20, 50, 60, 20, 70 ଟଙ୍କା। 10।
ରାସ୍କଡ଼ା ଶାଗ ଘିନି କେଁ?
ନାଇଁ, ରାସ୍କଡ଼ା ଶାଗ ଘିନ୍ମା କେଁ? ଉଇଲ୍ ଶାଗ ଅଛି ଯେ। ଇଟା କିନି ଫିର୍ ରାସ୍କଡ଼ା ଶାଗ ଦୁରା ଘିନ ବୋଇଲେ ଖାଏମା, ଭଲ୍ ଲାଗ୍ବା ବୋଇଲେ ବେଲେ କିନି ଏଇଟା ଘିନୁଛେ। ଆଉ ଥିଲେ ବି କିଛି କ୍ଷତି ନି ହୁଏ, ଆର ଦିନ ବି ରାନ୍ଧିଦେସି। ଇଟା କିନି ପାରା ମାନେ ପାଏନ୍ ପିଇଲା ବେଲେ ଢଲି ଯାଇଛେ ବୋଧେ, ମାନେ ତେଲେନ୍ଟା ଟିକେ ଢୁଲଢୁଲିଆଟା, ହେଥିଲାଗି ଖପର୍ ମାନେ ଦେଇ ଦେଇଥିସି ବୋଲୁନ୍ ତ, ମାନେ ପେଇଲା ବେଲେ ନି ପଡ଼ବା ବୋଲିକିରି। ବାକି ଆଜି ବନ୍ଢାଲା ବେଲେ ଖସରେଇ ଦେଇଥିଲି। ଇଟା ଦେଖୁନ୍, ଖପର୍ ଦେଇ ଦେଇଛେ, କେତେ ସୁନ୍ଦର ତାର୍ ମାନେ। ଆଉ କେନ୍ସି ଆଡ଼େ ନି ଖସରିବା ଯେ ଆରାମସେ ପାରା ମାନେ ପାଣି ପିଉଛନ୍ ଆଉ ଚାଉଲ୍ ବି ଖାଉଛନ୍। ଦିନେ ଦିନେ କିନି ଦୁଇ ତିନି ଥର ବି ଦେସି, ସକାଲେ ଘେ ଦିପହରେ ଘେ ବି ଦେଇଦେସି। ଆଉ ଇ ପାରା ମାନେ କିନି ଯେତେବେଲେ ଖାଉସନ୍ ଚାଉଲ୍ ଆର୍ ଏନ୍ତା ପାନି ପିଇସନ୍ କିନି, ମତେ ବହୁତ ହିଁ ଖୁସି ଲାଗ୍ସି। ଦେଖୁନ୍, ସବୁ ଚାଉଲ୍ ପୁରା ଖାଇ ଦେଇଛନ୍। ଆଉ ପାରା ମାନେ ଏତ୍କି ଚାଉଲ୍ କାଣା ଏମାନକେ। ଇହାଦେ କିନି ମୁଇଁ ସୁଜି ଘାଣ୍ଟମି। ଦେଖୁନ୍, ଏଇଟା ସୁଜି ଅଧା କେଜି ନେଇଛେଁ। ଆଉ ଏଥିରେ ବେଶୀ କିଛି ନି ଦିଏଁ, ଖାଲି ମାନେ ରାଶି ଦେମି ଆଉ ଲୁଣ ଦେମି। ଆମର୍ ବାବୁ ଟିକେ ପସନ୍ଦ ନି କରେ। ଯେ ଚାହିଁବେ ଏଥିରେ ଜିରା, କଲା ଜିରା, ମାନେ ଚଟନି ପତ୍ର ଆଉ ମିର୍ଚା ଗୁଣ୍ଡ ବି ଦେବେ। ମୁଇଁ କିନି ଖାଲି ଲୁଣ ଦେଇ ଦଉଛେଁ ସ୍ୱାଦ ଅନୁସାରେ, ଆଉ କିନି ଏଥିରେ ରାଶି ପକେଇଦେମି ଆଉ ସୁଜି ପାପଡ଼ କରମି ପ୍ଲେନ୍ଟା ତାର୍ ମାନେ ବୋଲୁନ୍ ତ। ଚଟନି ପତର୍ ମିର୍ଚା ପକାଲେ କିନି ଆମର୍ ବାବୁ ନି ଖାଏ, ନି ପସନ୍ଦ କରେ ସାନ ବାବୁ ବେଲେ ହେଥିର୍ଲାଗି କିନି ସେ ହେନ୍ତା ପକେଇଥିଲି ନି ଖାଇଲେ। ଏଇଟା ଦେଖୁନ୍, ରାଶି ଦେଇଦେଲି। ବେଲେ ଗଲା ଥର ଏନ୍ତା ସବୁ ଦେଇକରି ପକେଇଥିଲି ଯେ କିନି ମୁଟେ ସେ ବରି ଟଚ୍ ନି କଲା। ଏନ୍ତା ପାଣି ଫୁଟୁଥିବା ଆଉ ଏଇଟାକେ ଇଆଡ଼େ ଘାଣ୍ଟୁଥିମା, ନାହେଲେ କିନି ଢେଣା ହେଇଯିବା। ଆଉ ଗୁଟେ ଗ୍ଲାସ୍ ସୁଜିରେ କିନି ଆମେ 6 ଗ୍ଲାସ୍ 7 ଗ୍ଲାସ୍ ପାଣି ନେମା। ପହେଲା ପହେଲା ଟିକେ ପାନିଆ ଲାଗୁଥିସି, ପଛେ ରହିଗଲେ କିନି ବହଲିଆ ହେଇଯାଏସି ସୁଜିଟା, ଥଣ୍ଡା ହେଇଗଲେ ତାର୍ ମାନେ। ହେଥିର୍ଲାଗି ବ୍ୟସ୍ତ ହେବାର୍ ନିନ। ଆଉ ମନେକର ଯଦି ବହଲିଆ ହେଇଗଲା ବେଲେ ବି ବ୍ୟସ୍ତ ହେବାର୍ ନିନ, ଉଷୁମ ପାଣି ଟିକେ ସେଥିରେ ଦେଇଦେମା। ଦେଖୁନ୍, ଏଇଟା ପୁରା ପାନିଆ ପାନିଆ ହେଇଛେ, କିନ୍ତୁ ରହିଗଲା ପରେ ଦେଖିବେ କେତେ ବହଲିଆ ହେଇଯାଏସି। ଆଉ ଏଇଟା ଥଣ୍ଡା ନି ହେଲେ କିନି ପକେଇ ନି ପାରୁ, ମାନେ ଜରିରେ ଯେହେତୁ ପକାମା ବେଲେ କିନି ଟିକେ ଥଣ୍ଡା ନି ହେଲେ ଭଲ୍ ବି ନିସେ। ହେଥିର୍ଲାଗି ଥଣ୍ଡା ହେଲା ପରେ ପକାମା। ଦେଖୁ କେତେ ପାନିଆ ହେଇଛେ, କିନ୍ତୁ ରହିଗଲା ପରେ ଦେଖିବେ ତାର୍ ମାନେ କେତେ ବହଳିଆ ହେଇଯିବା ଏଇଟା। ଦେଖୁନ୍, ପାନି ଫୁଟିଲା ପରେ ଏନ୍ତା ପକେଇ କରି ଟିକେ ଘାଣ୍ଟମା। ତାପରେ କିନି ସୁଜିଟା ପୁରା ଫୁଟବା, ଖତ୍ ଖତ୍ ଫୁଟିଯିବା ପୁରା। ଏଥିରେ କିନି ଆମେ ସୁଢ଼ା ସୁଢ଼ି କିଛି ଦେବାର୍ ନି ପଡ଼େ, ଜଷ୍ଟ ଖାଲି ପାଏନ୍ ଖୋଲୋ ଖୋଲୋ ଫୁଟୁଥିବା ଆଉ ଆମେ ସୁଜି, ଲୁଣ, ଜିରା, ରାଶି ଯାହା ପକାବାର୍ କଥା ପକେଇଦେମା। ଏନ୍ତା ଦେଖୁନ୍ କେନ୍ତା ଫୁଟିଗଲେ ଟିକେ ମାନେ ଆମେ ଏଟାକେ ବନ୍ଦ କରିଦେମା। ଆମର ସୁଜି ତାର୍ ମାନେ ପାପଡ଼ର ବେଟରଟା ରେଡ଼ି ହେଇଗଲା। ଇହାଦେ କିନି ଏଟାକେ ମୁଇଁ ଢାପିଦେମି ଆଉ ମାନେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ବାକି କାମ କୁମି ସାରିଲେ ଏଟାକେ ପକାମି। ଦେଖୁନ୍, ମୋର୍ ଥଣ୍ଡା ହେଇ ଆସିଲାନ, କେତେ ବହଲିଆ ହେଇଗଲା ଦେଖୁନ୍। ଆଉ ମାନେ ବହଲିଆ ହେଇଗଲା ବେଲେ ବ୍ୟସ୍ତ ନି ହେବେ, ମାନେ ଯଦି ଦରକାର ପାଣି ଟିକେ ମିଶେଇଦେବେ। ଆମର୍ ନାନୀକେ ଜଳଖିଆ ଦେଇଛେଁ, ଖାଉଛନ୍। ଆମର୍ ନାନୀ ବି କିନି ବଣ୍ଢେଇ ଚତୁରେ ଦେସନ୍ ଯେ ସବୁଦିନ କେତେ ବୁଢ଼ା ବୁଢ଼ୀ ଲୋକ୍କେ କହେମି ବୋଲସି, ଆଉ ମୁଇଁ ବି ମଝି ମଝି ବଣ୍ଢେଇ ଦେସି। ଏଇଟା ଆମର୍ ବାବୁ ବି ସୁଜି ପାପଡ଼ ପକାମି ମା ବୋଲଛି। ଆଉ ସବୁଥିନ୍ ତ ସେଟାକେ ଜାନିଛନ୍, ସବୁଥି ସେ ତାର୍ ମାନେ ମୋର୍ ସାଙ୍ଗେ ଥିବା। ଏଇଟା ସେ ଯେନ୍ 5 କେଜିଆ ଅଟା ଜରି ମାନେ କାଚି କରି ଶୁଖେଇଥିଲି, ହେଥିରେ ଆଜି ବରି ପକାମି। ଏଥିରେ ବରି ପକାଲେ କିନି ପୁରା ଖୁଲବାର୍ ବି ନି ପଡ଼େ, ଟିକେ ଶୁଖିଗଲେ ତାର୍ ମାନେ ଖୁଲି ଯାଏସି। ଦେଖିବେ କେତେ ବଢ଼ିଆ ହେବା। ବେଟରଟା ଏତ୍କିରି କର୍ମା, ଅତି ବହଲିଆ ନି କରୁଁ କି ଅତି ପାନିଆ ନି କରୁଁ, ପୁରା ଠିକ୍ ତାର୍ ମାନେ ଯେନ୍ତା ଚକୁଲି କରସୁଁ ହେତ୍କି ବେଟର୍ କର୍ମା।
ଅତି ପାନିଆ କଲେ ବି କିନି ପୁରା ପାପଡ଼ି ହେଇକରି ଫାଟି ଫାଟି ଯାଏସି, ମାନେ ଦୋସା ବେଟର୍ ଯେନ୍ତା ହେନ୍ତା ହେତ୍କିରି କର୍ମା। ଦେଖୁନ୍, ଏନ୍ତା ଡୁଏ ଡୁଏ ପକାତେଲ୍ ଯିମା ଆଉ ଟିକେ ଟିକେ ଘାଣ୍ଟତେଲ୍ ଯିମା, ମାନେ ଟିକେ ଫେଲେଇ ଦେମା ବୋଲୁନ୍ ତ। ଏନ୍ତା କରି ମୁଇଁ ସବୁ ସୁଜି ପାପଡ଼କେ ପକେଇଦେମି। ଆଉ ଇଟା ସବୁଥିରୁ ମତେ ସହଜ ଲାଗ୍ସି ପାପଡ଼ଟା ତାର୍ ମାନେ, ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ସି। ଦେଖୁନ୍, କେତେରେ ପକେଇଦେଲିନ। ଏଇଟା ଦେଖୁନ୍, ପାଖୁ କରି ଦେଖେଇ ଦଉଛେ ମୋର୍ ସୁଜି ପାପଡ଼। ଏନ୍ତା କରି ହିଁ ପକାମା, ସବୁଥିରୁ ସହଜିଆ ଉପାୟ ଏ, ଆଉ ବେଶୀ ଖର୍ଚ୍ଚା ବି ନି, ଚିପ୍ ଆଣ୍ଡ ବେଷ୍ଟ ଏ, ବଢ଼ିଆ ଲାଗ୍ସି। ଏଇଟା ସହଜିଆ ବରି ହେଲାନି। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ସବୁ ସୁଜି ପାପଡ଼ ପକେଇଦେଲି। ଆଉ ଏଟାକେ କିନି ଖରାରେ ପୁରା ଶୁଖବାର୍ ଲାଗି ଛାଡ଼ିଦେମା। ଇଟା ତାର୍ ମାନେ ଟିକେ ବାଦଲ ଫାଦଲ କଲେ ବି କିଛି ଖରାପ ନି ହୁଏ, କ୍ଷତି ନି ହୁଏ। ବାକି ଖରା ବେଶୀ ଟାଏଁ ଟାଏଁ ଖରା ଯଦି କର୍ବା ବେଲେ କିନି ପୁରା ବେଲେରେ ବି ଶୁଖି ଯାଏସି, ନହେଲେ ଦିନେରୁ 2 ଦିନ ବି ଲାଗ୍ସି, ଖରା ଦେଖିକରି ବୋଲୁନ୍ ତ। ଦେଖୁନ୍, ଏଇଟା ମୋର୍ ସବୁ ସୁଜି ପାପଡ଼ ଇହାଦେ ଶୁଖୁଥିବା ଖରାରେ। ଏଟା ଦେଖୁନ୍, ଘାଏ 11-12 ବଜେ ଆଡ଼େ ଟିକେ ଦେଖେଇଦେସି ବୋଇଲି, ଟିକେ ଶୁଖି ଶୁଖି ଆସ୍ଲାନ। ଏଇଟା ଦେଖୁନ୍, ଆର ଦିନ ଫେର୍ ଖରାରେ ଟିକେ ଶୁଖେଇଦେଲି ବେଲେ କିନି ପୁରା ନିଜେ ଆପେ ଆପେ ଖୁଲି ଯାଇଛେ, ଖୁଲବାର୍ ବି ନି ପଡ଼ି। କେତେ ବଢ଼ିଆ ହେଇଛେ ଆମର୍ ସୁଜି ପାପଡ଼, ଶୁଖିଗଲାନ। ଦେଖୁନ୍, ଯେନ୍ଟା ଟିକେ ଟିକେ ଅଛେ, 4 ବଜେ ତକ୍ ପୁରା ଶୁଖେଇଦେଲେ ପୁରା ଶୁଖିଯିବା ଆଉ ପୁରା ଖୁଲବାର୍ ବି ନି ପଡ଼େ। ଦେଖୁନ୍, ଆଉ ଇଟା ସେ ତୁଳସୀ ଯେନ୍ ଶାଢ଼ୀ ଯେନ୍ ନିକେଁ, ତୁଳସୀ ଶାଢ଼ୀର ଜରି କି ଯେକୌଣସି ଶାଢ଼ୀର ଜରିରେ ପକାଲେ ବି ବଢ଼ିଆ ହେସି, ମାନେ ଜରି ଟିକେ ଖାଲି ଟାଣ୍ ଥିବାର୍ କଥା। ଦେଖୁନ୍, ପୁରା ବଢ଼ିଆ ଖୁଲି ଯାଉଛେ ଆମର୍ ପାପଡ଼। ଇହାଦେ କିନି ଏଟାକେ ପୁରା ଗୋଟେ ଚଙ୍ଗରାରେ ରଖିଦେମି, ମାନେ ଆଉ ଫେର୍ ଦିନେ 2 ଦିନ ଶୁଖେଇଦେମି। ଯେତେ ଶୁଖ୍ଲା ସେତେ ଭଲ୍। ମୁଇଁ ଟୋଟାଲ୍ କିନି 3-4 ଦିନ ଶୁଖେଇଦେସି, ମାନେ 2 ଦିନ ଜରିରେ ଆଉ 2 ଦିନ ଚଙ୍ଗରାରେ ଶୁଖେଇଦେସି। ଆଉ କିନି ଏୟାର ଟାଇଟ୍ ଡବାରେ ଭରିକରି ଇଟା ଆପଣମାନେ କିନି ପୁରା ବର୍ଷେ ତକ୍ ଖାଇପାରିବେ, କୌଣସି ଖରାପ ନି ହୁଏ।
ମୋର୍ ଫେଭରାଇଟ୍ ପୁରା ସାଧା ବାଲା, ଏକ ଚଟନି ପତ୍ର ଦେଇକରି ନାଇଁ।
ଚଟନି ପତ୍ର ନି ଦେ ବେଟା, ଦେଖିଥିଲେ ତୋଲେ ଇଥର ସାଧା କରିଦିଛେ ପରେ।
ମତେ ହେତି ଲାଗି ତ ଭଲ୍ ଲାଗ୍ସି।
ଦେଖୁନ୍, ଆମର୍ ସୁଜି ପାପଡ଼ କେତେ ସୁନ୍ଦର ଫୁଲୁଛେ। ଆଉ ସାଇଜଟା ନିଜର ଅନୁସାରେ କର୍ମା, ଛୋଟ ବଡ଼, ଛୋଟ ଛୋଟ ସାଇଜ୍ କଲେ କାଣା କି କମ୍ ତେଲରେ ବି ଛାନି ହେସି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଏନ୍ତା ସୁଜି ପାପଡ଼ ବନେଇକରି ଖାଇ ଦେଖିବେ। ଯଦି ଭଲ୍ ଲାଗଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ଯେନ୍ମାନେ ବି ଆଜିର ଭିଡ଼ିଓ ପହଲା କରି ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ଯାହାଦ୍ୱାରା କି ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଯିବା। ଦେଖୁନ୍, କେତେ ସଫ୍ଟ ହେଇଛେ ଆଉ ପୁରା କ୍ରିସ୍ପି ହେଇଛେ। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।